ସରକାର ଗଢ଼ିବାକୁ ତୁଙ୍ଗ ନେତାଙ୍କ ସମରସଜ୍ଜା। 10ରେ ଭୁବନେଶ୍ୱରରେ ମୋଦିଙ୍କ ରୋଡ୍ ଶୋ। 2 ଦିନ ମଧ୍ୟରେ ଓଡ଼ିଶା ଆସୁଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଓ ଦୁଇ ବିଜେପି ମୁଖ୍ୟମନ୍ତ୍ରୀ। ପ୍ରଚାର ପାଇଁ ଆସିବେ ହେମା ମାଲିନୀ। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କ ଘନ ଘନ ଜନସଭା। ପ୍ରତିଦିନ ବିଜେପିର ବଡ଼ ନେତା କରୁଛନ୍ତି ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ସରକାରଙ୍କୁ କରୁଛନ୍ତି ଶାଣିତ ଆକ୍ରମଣ। କ୍ଷମତାକୁ ଆସିଲେ କ'ଣ କରିବ ବିଜେପି, ଇସ୍ତାହାର ସମ୍ପର୍କରେ ବୁଝାଉଛନ୍ତି ନେତା। ପ୍ରେସମିଟ୍ କରି କାଉଣ୍ଟର କରୁଛନ୍ତି ବିଜେଡିର ମୁଖପାତ୍ର। ମିଛ ଇସ୍ତାହାର କହି ଆକ୍ଷେପ। ଏପ୍ରିଲ 26 ରୁଦ୍ଧଦ୍ୱାର ବୈଠକରେ ରାଜ୍ୟ କର୍ମକର୍ତ୍ତାଙ୍କ ସହ ଅମିତ ଶାହଙ୍କ ମନ୍ତ୍ରଣା। ବିମାନ ବନ୍ଦରରେ ରାଜ୍ୟ ନେତାଙ୍କ ସହ ମୋଦିଙ୍କ ଆଲୋଚନା ପରେ ଆକ୍ରମଣାତ୍ମକ ହେଲା ବିଜେପି। ବଦଳିଲା ରାଜ୍ୟ ରାଜନୀତିର ଦୃଶ୍ୟପଟ। ଅଙ୍କ ବିଗାଡ଼ିବେ କି ଅସନ୍ତୁଷ୍ଟ ନେତା? ନେତାଙ୍କୁ ମନେଇବା ପାଇଁ ଦଳୀୟ ନେତୃତ୍ୱଙ୍କ ଜୋରଦାର ପ୍ରୟାସ। ସମୀର ଦାସ, ଅରୁନ୍ଧତୀ ଦେବୀଙ୍କୁ ଦଳୀୟ ଦାୟିତ୍ୱ। ଟିକେଟ ବଣ୍ଟାକୁ ନେଇ କଂଗ୍ରେସ ଓ ବିଜେପିରେ ମଧ୍ୟ କୁହୁଳୁଛି ଅସନ୍ତୋଷ। 2024ରେ କମୁଛି ମତଦାନ ପ୍ରତିଶତ। ତିନିଟି ଯାକ ପର୍ଯ୍ୟାୟରେ ହେଉନି ଆଶାନୁରୂପ ମତଦାନ। ବଢୁଛି ନେତାଙ୍କ ଟେନସନ। କାହାକୁ ମିଳିବ ଫାଇଦା, କାହାର ହେବ କ୍ଷତି, ଚାଲିଛି ଅଙ୍କକଷା। ଉଠିଲା ପ୍ରଶ୍ନ, କାହିଁକି ଭୋଟ ପାଇଁ ଆଗ୍ରହୀ ନୁହନ୍ତି ଜନସାଧାରଣ? ଆଉ 5 ଦିନ ରହିବ ବର୍ଷା ପାଗ। ତାତିରୁ ସାମୟିକ ଆଶ୍ୱସ୍ତି। 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ କମିବ ଦିନର ସର୍ବୋଚ୍ଚ ତାପମାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ଝଡ଼ ତୋଫାନ। ଏବଂ ସାମ୍ନାକୁ ଆସିଲା ସ୍ୱାମୀ ସ୍ତ୍ରୀଙ୍କ କାରନାମା। ସ୍ୱାମୀ 1 ନମ୍ବରୀ, ସ୍ତ୍ରୀ 10 ନମ୍ବରୀ। କାରରେ ଆସି ଗାର୍ମେଣ୍ଟ ଦୋକାନରୁ ଚୋରି ଅଭିଯୋଗ। ସେଲ୍ସମ୍ୟାନକୁ କଥାରେ ବ୍ୟସ୍ତ ରଖିଥିଲା ସ୍ତ୍ରୀ। କାଉଣ୍ଟରରୁ ଟଙ୍କା ଚୋରି କଲା ସ୍ୱାମୀ। ସିସିଟିଭିରେ କଏଦ ହେଲା ଦୃଶ୍ୟ।